ସୁପୂର୍ବାହ୍ନ ୟୁଟ୍ୟୁବ୍ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଓ ଏହାର ଭରପୁର ମଜା ଉଠାଉଥିବା ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ ଓ ଏହାକୁ ଉପଭୋଗ କରୁଥିବା ଶିକ୍ଷକ, ଶିକ୍ଷିକା, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଅଭିଭାବକ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ପିଲାମାନେ, ମୁଁ ଅଶ୍ୱିନୀ କୁମାର ମହାନ୍ତି, ବାଲେଶ୍ୱର ଜିଲ୍ଲାସ୍ଥ ନୀଳଗିରି ମଣ୍ଡଳ ଅନ୍ତର୍ଗତ କିଶୋରଚନ୍ଦ୍ରପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ତୁମ୍ଭମାନଙ୍କ ସହିତ କିଛି ହସ ଖୁସି ଆଲୋଚନା, କିଛି କଥା ଉପରେ କରିବାକୁ ଚାହୁଁଛି। ତୁମେ ରାଜି ତ? ଆମେମାନେ କିଛି କଥା ଆମେ ଜାଣିଛନ୍ତି, କିନ୍ତୁ ତାକୁ ପଚାରିଲା କ୍ଷଣି ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି। ସେଇ ବିଷୟ ମୁଁ ଆଲୋଚନା କରୁଛି। କାଲି ରଥ ଯାଇଛି, ତେଣୁ ପାଠ ପଢ଼ିବା ମୋର ଇଚ୍ଛା ନାହିଁ, ତମର ବି ଇଚ୍ଛା ନଥିବ। ତେଣୁ ମଜା କରିବା, କିଛି ଆଲୋଚନା କରିବା। ଏଇଟା କ'ଣ ଦେଖିବା, ଏଇଟା କ'ଣ? ଗୋଟେ ମେଘ ହେଉଛି, ବର୍ଷା ହେଉଛି। ଅନେକ କହୁଛନ୍ତି ବର୍ଷା ହେଉଛି, ଅନେକ କହୁଛନ୍ତି ମେଘ ହେଉଛି। ମେଘ ବର୍ଷା କ'ଣ ନା, ଜଳଟା ଯେତେବେଳେ ବାଷ୍ପୀଭୂତ ଏଇ ଆକାଶରେ ଭାସି ବୁଲିବାକୁ କୁହାଯାଏ ମେଘ। ଯେତେବେଳେ ଝରଝରକି ବର୍ଷୁଛି, ଖସି ପଡ଼ୁଛି, ତାକୁ କହୁଛନ୍ତି ବର୍ଷା। କିନ୍ତୁ ସମସ୍ତେ କହୁଛନ୍ତି ଗୋଟେ କଥା ନୁହେଁ କି? ଠିକ୍ ସେଇଭଳିଆ ଆମେ କିଛି କଥା ଅଛି, ଆମେ ତାହାକୁ ଜାଣିଛନ୍ତି କିନ୍ତୁ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି। କାରଣ ପାଠ ଉପରକୁ ଆସିବା, ପାଠ ଉପରକୁ କହିବା MIL। MILଟା କ'ଣ ଆମେ ଯଦି ପଚାରିବା, MIL, MILଟା କହିଲା କ୍ଷଣି ସମସ୍ତେ କହୁଛନ୍ତି କ'ଣ ମଦର ଇଣ୍ଡିଆ ଲାଙ୍ଗୁଏଜ, କେହି କହୁଛନ୍ତି Mother Indian language. Mother India language କହିଲା କ୍ଷଣି ମା ଭାରତ ଭାଷା। ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଆସିବ, ବାପ ଭାରତ ଭାଷା, ଭାଇ ଭାରତ ଭାଷା, ଭଉଣୀ ଭାରତ ଭାଷା କ'ଣ? ତେଣୁ ଆମେ ଠିକ୍ଟା କ'ଣ ଜାଣିବା, ଯେଉଁଟାକି ଗୋଟେ ଏମ୍ର ମଡ଼ର୍ଣ୍ଣ, ଆଇର ଇଣ୍ଡିଆନ୍, ଏଲ୍ର ଲାଙ୍ଗୁଏଜ, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ, ତାମାନେ ଆଧୁନିକ ଭାରତୀୟ ଭାଷା। ଆମ ଭାରତୀୟ ସମ୍ବିଧାନରେ ଭାରତ ସ୍ୱାଧୀନତା ପରେ 22ଟି ଭାଷାକୁ ସମ୍ବିଧାନ ସ୍ୱୀକୃତି ଦିଆହେଇଛି। ସେ 22ଟି ଭାଷା ହେଉଛି ଆଧୁନିକ ଭାରତୀୟ ଭାଷା ବା MIL। MIL ମାନେ କେବଳ ଓଡ଼ିଆ ନୁହେଁ। ବୁଝିଲା କଥା କ'ଣ? MIL କହିଲା କ୍ଷଣି ତମେ MIL ଖାଲି କହିବନି, ତମେ MIL ଓଡ଼ିଆ ଆଜି ସାର୍ ପଢ଼ିବ। ତାପରେ ଆଉ ଗୋଟେ କଥା, ଗୋଟେ ସାହିତ୍ୟ, ଆଜି ଗୋଟେ ବିଷୟ ଅଛି ସାହିତ୍ୟ। ସାହିତ୍ୟ କ'ଣ? ତମ ବହି ବି ଦିଆହେଇଛି ସାହିତ୍ୟ ସିନ୍ଧୁ। ସିନ୍ଧୁ ମାନେ ସାଗର, ସମୁଦ୍ର, ସାହିତ୍ୟର ସମୁଦ୍ର, ସାହିତ୍ୟର ସାଗର। ଏ ସାହିତ୍ୟର କ'ଣ ନା, ସାହିତ୍ୟକୁ ଆମେ ଯଦି ଦେଖିବା, ଭାଙ୍ଗିଦେବା ଏ ସାହିତ୍ୟଟାକୁ ଆମେ ସହିତର ଅନ୍ତସ୍ଥ ଜ ପ୍ରତ୍ୟୟ ଲାଗିକି ହେଲା ସାହିତ୍ୟ। ପ୍ରତ୍ୟୟ ମାନେ ଗୋଟେ ବିଭକ୍ତି, ତାର ମାନେ କିଛି ନାହିଁ। ପ୍ରତ୍ୟୟ ମାନେ ବିଭକ୍ତି, ତାର ମାନେ କିଛି ନାହିଁ। ତେଣୁ ଆମେ ସହିତ ଦେଖିବା, ସଯୁକ୍ତ ହିତ, ତାମାନେ ଯିଏ ହିତ ସହିତ ଯାଏ, ଯିଏ ମଙ୍ଗଳ ସହିତ ଥାଏ, ଯିଏ ଭଲ ସହିତ ଥାଏ, ସେ ହେଲା ସାହିତ୍ୟ। ସାହିତ୍ୟ ହେଉଛି ଆମର ହିତ ସାଧନ କରେ, ଯିଏ ହିତ ସାଧନ କରେ ସେ ହେଲା ସାହିତ୍ୟ। ଅନ୍ୟ ଅର୍ଥରେ ଯେ କାନ୍ଦ ମୁହଁରେ ହସ ଫୁଟାଇ ଦିଏ, ଦୁଃଖ ମନରେ ସୁଖ ଭରିଦିଏ, ସୁପ୍ତ ମନକୁ ଜାଗ୍ରତ କରିଦିଏ, ଅବଚେତନ ମନକୁ ଚେତନଶୀଳ କରିଦିଏ, ତାହା ହିଁ ସାହିତ୍ୟ। ପୁଣି ସାହିତ୍ୟ ଯଦି ଗୋଟେ ପରିବାର ଧରିବା, ତାର ସଦସ୍ୟ କିଏ କିଏ? ମହାକାବ୍ୟ, କାବ୍ୟ, କବିତା, ପ୍ରବନ୍ଧ, ଗପ, ନାଟକ, ଏକାଙ୍କିକା, ରମ୍ୟ ରଚନା, ସମାଲୋଚନା, ପତ୍ର ଲିଖନ, ବ୍ୟାକରଣ, ଏମିତି ସବୁ ଆସିବ ତାର ପରିବାର ସଦସ୍ୟବୃନ୍ଦ। ତମ ବହିର ସାହିତ୍ୟ ସିନ୍ଧୁ ବହିର ଦେଖିବ, ଗଦ୍ୟ ଲେଖା ହେଇଛି, ପଦ୍ୟ ଲେଖା ହେଇଛି, ଏକାଙ୍କିକା ଲେଖା ହେଇଛି, ଆଉ ଗଳ୍ପ ଲେଖା ହେଇଛି, ଚାରିଟା ଅଛି। ପଦର ସମାହାରରେ ଛନ୍ଦବଦ୍ଧ ଭାଷାକୁ ତାକୁ କହିବା ପଦ୍ୟ। ଆଉ କବିତା କ'ଣ? ପଦ୍ୟ ନାଁ ହେଉଛି କବିତା। କବିତାକୁ ଏଇଭଳିଆ ହିସାବରେ ମୁଁ ଚିତ୍ରଣ କରିଛି। କ ବି ତ ଆ, କର କଳ୍ପନା, ବୀର ବିବଜିସା ମାନେ ବ୍ୟକ୍ତ କରିବାର ଇଚ୍ଛା, ତର ତରଳ, ଆର ଆବେଗ। ନିଜ କଳ୍ପନାକୁ ତରଳେଇ ବ୍ୟକ୍ତ କରାଯାଇଥିବା ଆବେଗକୁ କବିତା କୁହାଯାଏ। ଏକାଙ୍କିକା ସାର୍, ତାପରେ ଗଳ୍ପ ଅଛି। ଗଳ୍ପ ହେଉଛି ଗପ ବା କଥା ବା କାହାଣୀ। କଳ୍ପନା ବଳରେ କିଛି କଥା, କିଛି ସାମାଜିକ, ପୌରାଣିକ, ଐତିହାସିକ ଘଟଣାକୁ ମନୋରଞ୍ଜନ ପାଇଁ ସଂକ୍ଷେପରେ ଉପସ୍ଥାପନ କରିବାକୁ ତା ଗପ କୁହାଯାଏ। ଆଉ ଆସିଲା ଗୋଟେ ଏକାଙ୍କିଆ। ଏକକ ଅଙ୍କ ବିଶିଷ୍ଟ କ୍ଷୁଦ୍ର ନାଟକକୁ ଏକାଙ୍କିଆ କୁହାଯାଏ। ଏକକ ଅଙ୍କ ସାର୍ କ'ଣ? ଗୋଟିଏ ଅଙ୍କ। ନାଟକଟାକୁ କେତୋଟି ଅଙ୍କ, କେତୋଟି ବିଭାଗରେ ବିଭକ୍ତ କରାହେଇଛି। ପ୍ରତ୍ୟେକ ଅଙ୍କରେ କିଛି କିଛି ଦୃଶ୍ୟ ଅଛି, ପ୍ରତ୍ୟେକ ଅଙ୍କରେ କିଛି କିଛି ଦୃଶ୍ୟ ଅଛି। ତେଣୁ ଏକାଧିକ ଅଙ୍କ ଓ ଏକାଧିକ ଦୃଶ୍ୟକୁ ନେଇକି ନାଟକ ରଚିତ ହେଇଯାଏ, ତାହାକୁ ଦୃଶ୍ୟ କାବ୍ୟ କୁହାଯାଏ। କିନ୍ତୁ ଏକାଙ୍କିଆ ଏକକ ଅଙ୍କ ବିଶିଷ୍ଟ କ୍ଷୁଦ୍ର ନାଟକକୁ ଏକାଙ୍କିଆ କୁହାଯାଏ। ବୁଝିଗଲେ? ତାପରେ ଆସିବା ଆମେ ପ୍ରବନ୍ଧ। ପ୍ରବନ୍ଧ, ପ୍ରବନ୍ଧ ଅ ପ୍ରବନ୍ଧ ଯାହାକୁ ଆମେ ରଚନା କୁହନ୍ତି। ବୁଝିଲ କ'ଣ? ପ୍ରକୃଷ୍ଟ ଭାବରେ ବନ୍ଧା ହେଇଥିବା ରଚନାକୁ ତାକୁ ପ୍ରବନ୍ଧ କୁହାଯାଏ। ଏଠି ଯୁକ୍ତିଯୁକ୍ତ ବଳିଷ୍ଠ ଉପସ୍ଥାପନ ହେଇଥିବ, ଏଥିରେ ମିଛ ଦିଆଯିବନି, ସତ୍ୟ ଥିବ, ଯୁକ୍ତିଯୁକ୍ତ ବଳିଷ୍ଠ ଉପସ୍ଥାପନ, ସେଇଟା ହେଲା ରଚନା ବା ପ୍ରବନ୍ଧ। ଆଉ ଗୋଟେ ପତ୍ର, ପତ୍ର ଲିଖନ। ପତ୍ର ହେଉଛି ଅନ୍ୟ ନାଁ ହେଉଛି ଚିଠି। ଚିଟ୍ ଧାତୁରୁ ଇ ପ୍ରତ୍ୟୟ ଲାଗି ହେଇଛି ଚିଠି, ଯାହାର ଅର୍ଥ ହେଉଛି ଦୂରକୁ ପ୍ରେରଣ କରିବା, ଏହା ଯୋଗାଯୋଗର ମାଧ୍ୟମ ଅଟେ। ତେଣୁ ନିଜର ଲୋକ ସହିତ, ନିଜ ଲୋକ ପାଖକୁ ବା କାହା ପାଖକୁ ବା ଅନ୍ୟ ଜଣଙ୍କ ପାଖକୁ, ଦୂର ସ୍ଥାନୀୟ ବ୍ୟକ୍ତି ପାଖକୁ ଯାହା ମାଧ୍ୟମରେ ଆମେ ବାର୍ତ୍ତା ପ୍ରେରଣ କରୁ, ତାହା କହିବା ଚିଠି କହିବା ବା ତାକୁ କହିବା ପତ୍ର। ପତ୍ର ଲିଖନ ବେଳେ, ଚିଠି ବେଳେ ଏହା ପ୍ରକାର ଭେଦ ଆଉ ସବୁ ଜାଣିବ। ବର୍ତ୍ତମାନ ଆସିଲା ବ୍ୟାକରଣ। ମାରିଲା କଷିକି ଆଉ ବ୍ୟାକରଣ ହେଲା କ୍ଷଣି ସମସ୍ତଙ୍କର ଗୋଟେ ଆସିବ, ହେ ବ୍ୟାକରଣ ଗୋଟେ କ'ଣ? ବ୍ୟାକରଣ କ'ଣ ଜାଣିବା। କେତେ କେତେ ଡରିବ ନାହିଁ। ବ୍ୟାକରଣଟା ହେଉଛି, ବ୍ୟାକରଣଟାକୁ କେତେବେଳେ ଭୁଲି ଯିବନି। ବ୍ୟାକରଣ ପାଠ ବୁଝିଅଛି ଯିଏ, ପାଇଛି ମଜା ତାହାର। ବ୍ୟାକରଣ ପାଠ ବୁଝିଅଛି ଯିଏ, ପାଇଛି ମଜା ତାହାର। ନ ବୁଝିଲା ଲୋକ କାହୁଁ ସେ ଜାଣିବ ସେ ପାଠ କେତେ ସୁନ୍ଦର। ନ ବୁଝିଲା ଲୋକ ସେ କିପରି ଜାଣିବ ସେ ପାଠ କେତେ ସୁନ୍ଦର? ତ ବ୍ୟାକରଣଟା ହେଉଛି ବହୁତ ମଜା ପାଠ, ମସ୍ତ ମସ୍ତ ପାଠ ଏକଦମ। ତେଣୁ ସେଟାକୁ ଆମେ ଜାଣିବା। ବ୍ୟାକରଣଟାକୁ ଜାଣି ଭାଙ୍ଗିଦେବା, ବି ଆ କୃ ଅନ, ବି ଆ କୃ ଅନ, ବି ଉପସର୍ଗ, ଆ ଉପସର୍ଗ, କୃ ଧାତୁ, ଅନ୍ୟ ପ୍ରତ୍ୟୟ, ସେ ହେଲା ବ୍ୟାକରଣ। ବ୍ୟାକରଣର ତାର ଅନ୍ୟ ଅର୍ଥ ହେଉଛି ବିଶ୍ଳେଷଣ। ବ୍ୟାକରଣଟାକୁ ଦେଖିବା ଆମେ। ବ୍ୟାକରଣଟା ଅନ୍ୟ ଅର୍ଥ ହେଉଛି ବିଶ୍ଳେଷଣ। ବିଶ୍ଳେଷଣ, ବ୍ୟାକରଣ ବିଶ୍ଳେଷଣ। ତାର ପ୍ରତିଶବ୍ଦ ହେଉଛି ଶାସ୍ତ୍ରଚକ୍ଷୁ। ତା ପ୍ରତିଶବ୍ଦ ଶାସ୍ତ୍ରଚକ୍ଷୁ। ତାର ବିପରୀତ ଶବ୍ଦ ସଂଶ୍ଳେଷଣ। ତାର ବିଶ୍ଳେଷଣଟା କ'ଣ ଦେଖିବା। ବିଶ୍ଳେଷଣ, ବିଶ୍ଳେଷଣ, ବିଶ୍ଳେଷଣ ଯାହାକୁ କହୁଛି ଆଲୋଚନା ବା ପର୍ଯ୍ୟାଲୋଚନା ବା ବିଶଦ ଭାବେ ବିଚାର କରିବା। ବିଶ୍ଳେଷଣଟାକୁ ବିଶଦ ଭାବେ ଆଲୋଚନା କରିବା, ବିଶଦ ଭାବେ ବିଚାର କରିବା, ଆଲୋଚନା ପର୍ଯ୍ୟାଲୋଚନା। ପୁଣି ଏହା ଏକ ଭାଷା ବିଶ୍ଳେଷଣ ବିଦ୍ୟା ଅଟେ। ପଚାର, ବ୍ୟାକରଣଟା କ'ଣ? ଏହା ଏକ ଭାଷା ବିଶ୍ଳେଷଣ ବିଦ୍ୟା। ବିଦ୍ୟା କ'ଣ? ପୁଣି ପଚାର, ସାର୍ ବିଦ୍ୟା କ'ଣ? ବିଦ୍ ୟ ଆ, ତାମାନେ ଜ୍ଞାନ ବା କିଛି କଥା ଜାଣିବା। କୌଣସି ନିର୍ଦ୍ଦିଷ୍ଟ ବିଷୟ ତତ୍ତ୍ୱକୁ ଜାଣିବା ହିଁ ତାକୁ କୁହାଯାଏ ବିଦ୍ୟା। ତେଣୁ ଏକ ଭାଷା ବିଶ୍ଳେଷଣ ବିଦ୍ୟା ଅଟେ। ତାକୁ ଯଦି ପଚାରେ ବ୍ୟାକରଣ କାହାକୁ କୁହାଯାଏ ନା, ଯାହାଦ୍ୱାରା ଭାଷା ଶୁଦ୍ଧ ଓ ମାର୍ଜିତ ହୁଏ ତାହାକୁ ବ୍ୟାକରଣ କୁହାଯାଏ। ଯାହାଦ୍ୱାରା ଭାଷା ଶୁଦ୍ଧ ଓ ମାର୍ଜିତ। ପାରିବି ନାହିଁ ବୋଲି ନ ଧର ମୁଖେ, ହାରିବି ବୋଲି ଫେରି ଯାଅ ନା ଦୁଃଖେ, ନିଶ୍ଚୟ ଜିଣିବ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର, ଧୀର ପାଣି ଯେ ସନେ କାଟେ ପଥର। ଧୀର ପାଣି ଯେମିତି ପଥରକୁ କାଟିଦିଏ, ତମେ ସେଭଳି ଚେଷ୍ଟା କଲେ, ବାର ବାର ଚେଷ୍ଟା କଲେ ଗ୍ରାମାର ଫାମାର ସବୁ ଗିଳିକି ଖାଇଦେବ। ବର୍ତ୍ତମାନ ଦେଖିବା ସେଇ ବ୍ୟାକରଣ। ସେ ବ୍ୟାକରଣ ଦେଖିବା ପ୍ରଥମ ବିଷୟ ବାକ୍ୟ ବିଚାର। ବର୍ତ୍ତମାନ ଦେଖିବା ବାକ୍ୟ ବିଚାର। ବାକ୍ୟ ବିଚାର, ବାକ୍ୟଟା କ'ଣ? ବିଚାରଟା କ'ଣ? ବିଚାର ହେଉଛି ନିଷ୍ପତ୍ତି। ବିଚାରଟା ହେଉଛି ନିଷ୍ପତ୍ତି ବା ମୀମାଂସା। ବାକ୍ୟକୁ ନିଷ୍ପତ୍ତି ନେବା, ମୀମାଂସା କରିବା। ଏ ବାକ୍ୟଟା କ'ଣ? ବାକ୍ୟ ବିଚାର, ବାକ୍ୟର ନିଷ୍ପତ୍ତି ନେବା। ତାର ବାକ୍ୟଟା କ'ଣ? ବାକ୍ୟ ଜାଣିବା ହେଲେ ତା ପୂର୍ବକୁ ଆସିବା ଶବ୍ଦ କାହାକୁ କୁହାଯାଏ, ତା ପୂର୍ବକୁ ଆଣି ଜାଣିବା। ଶବ୍ଦ ନ ଜାଣିଲେ ଖେଳି ବାକ୍ୟ କେମିତି ଜାଣିବା? ଶବ୍ଦ କାହାକୁ କୁହାଯାଏ? କେତେକ ବର୍ଣ୍ଣ ମିଶି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିଦେଲେ ତାକୁ କହିବା ଶବ୍ଦ। କିନ୍ତୁ କେତେକ କୁହନ୍ତି କେତେକ ଅକ୍ଷର ମିଶି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିଦେଲେ ତା ବାକ୍ୟ ନା ତା ଶବ୍ଦ। ଅକ୍ଷର ଆଉ ବର୍ଣ୍ଣ ଭିତରେ ତଫାତ କ'ଣ ନା, ପିଲାଏ ଜାଣ ଶବ୍ଦରେ ଥିବ ଯେତେ ସ୍ୱର, ପିଲାଏ ଜାଣ ସେତେ ଅକ୍ଷର। ଶବ୍ଦରେ ଥିବ ଯେତେ ସ୍ୱର, ପିଲାଏ ଜାଣ ସେତେ ଅକ୍ଷର। ତାର ପ୍ରତ୍ୟେକ ସ୍ୱରବର୍ଣ୍ଣ ଗୋଟେ ଗୋଟେ ଅକ୍ଷର। କଟକ, ଆମେ କଟକ ଯଦି କୁହାଯାଏ କଟକ, ତାହେଲେ ସାଙ୍ଗେ ସାଙ୍ଗେ କହିଦେବ ସେରେ ତିନିଟା ଅକ୍ଷର ଅଛି। କିନ୍ତୁ ଉଦଯାପନ, ଉଦ୍ ହଳନ୍ତ ଦ ରହୁଛି, ଉଦଯାପନ, ଏଠି ଚାରିଟା ଅକ୍ଷର ରହୁଛି, ଚାରିଟା ସ୍ୱର ରହୁଛି, ପାଞ୍ଚଟା ଅକ୍ଷର ନୁହେଁ। ବୁଝିଲା କଥା କ'ଣ? ତ ଯେତେଟା ସ୍ୱର ସେତେଟା ଅକ୍ଷର। ଆମେ ଦେଖିବା ତେଣୁ ଏକ ବା ଏକାଧିକ ବର୍ଣ୍ଣ ମିଶି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ଶବ୍ଦ କହିବା। ପୁଣି ବାକ୍ୟ ନା କେତେକ ଶବ୍ଦ ମିଶି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥିଲେ ତାକୁ କହିବା ବାକ୍ୟ। କିନ୍ତୁ ସାର୍ ଆମ ବହିରେ, ତମ ବହିରେ ଦିଆଯାଇଛି କି ଏକ ବା ଏକାଧିକ ପାଦ ମିଶି, ଏକ ବା ଏକାଧିକ ପଦ ମିଶି, ଏକ ବା ଏକାଧିକ ପଦ ମିଶି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତା ହବ ବାକ୍ୟ।
ସାର୍, ଶବ୍ଦ ପଦ କ'ଣ? ତମମାନେ ଘର ଭିତରେ କ'ଣ ଅଛ? ତମ ଘର ପାଖରେ ତମମାନେ କ'ଣ ପୁଅ କିମ୍ବା ଝିଅ? ପୁଅ ବା ଝିଅ। କିନ୍ତୁ ସ୍କୁଲ ଡ୍ରେସ୍ ପିନ୍ଧି ଯେତେବେଳେ ବାହାରି ପଡ଼ୁଛ, ସେତେବେଳେ କ'ଣ ହେଉଛି? ତମେ ଛାତ୍ର ବା ଛାତ୍ରୀ। ତମେ ପୁଅ ଝିଅ ନୁହେଁ ଆଉ, ତମେ ଛାତ୍ର ବା ଛାତ୍ରୀ। ଠିକ୍ ସେମିତି ଶବ୍ଦଟା ବର, ବ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ଦିଟା ଦିଟା ମିଶି ଗୋଟେ ଶବ୍ଦ ହେଲା। ତାର ଅର୍ଥ ପ୍ରକାଶ ହେଉଛି ବର ମାନେ ଶ୍ରେଷ୍ଠ, ବର ମାନେ ବରଗଛ, ବର ମାନେ ଆଶୀର୍ବାଦ। ତେଣୁ ଏଇ ଯେଉଁ ବର, ସେ ତ ଶବ୍ଦର ବାକ୍ୟରେ ବସିଯାଉଛି। ବର ଗଛଟି ବହୁତ ଡେଙ୍ଗା, ତା ନାଁ ହେଇଗଲା ସେଇ ବର ଶବ୍ଦଟା, ତା ନାଁ ହେଇଗଲା ପଦ। ବୁଝିହେଲା କ'ଣ? ତାର ଏକା ଏକା ଏକାଧିକ ପଦ ମିଶି ମନର ଭାବକୁ ପୁନର୍ପ୍ରକାଶ କରୁଛି। କ'ଣ ମନର ଭାବକୁ? ମୁଁ ଭାତ ଖାଉଅଛି ଗୋଟେ ବାକ୍ୟ ହେଲା। ମୁଁ ଭାତ ଖାଉଅଛି, କର୍ତ୍ତା କ୍ରିୟା କର୍ମ ରହିଲା। କିନ୍ତୁ ଯଦି କହିବି ମୁଁ ଭାତ, ମନର ଭାବକୁ ପ୍ରକାଶ କରୁଛି କି? ଖାଲି ଭାତ କିଛି ପ୍ରକାଶ ପାଇଲେ କି? ଖାଉଅଛି କିଛି ପ୍ରକାଶ ପାଇଲେ କି? ତେଣୁ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ତାକୁ ବାକ୍ୟ କହିବା ନାହିଁ। ତ ଯୋଉଟା ଏକ ବା ଏକାଧିକ ପଦ ମିଶି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ, ତାକୁ କହିବା ବାକ୍ୟ। ଆଉ ଗୋଟେ ଅଛି ଉପଯୁକ୍ତ ଅର୍ଥବୋଧକ ଉପଯୁକ୍ତ ପଦ ସଂହତିର ସମାହାରକୁ ବାକ୍ୟ କୁହାଯାଏ। ପଦ ସଂହତି, ପଦ ଏକାଠି, ସମାହାର ପୁଣି ଏକାଠି ହେଲେ ଉପଯୁକ୍ତ ଅର୍ଥବୋଧକ, ଉପଯୁକ୍ତ ଭାବରେ ଅର୍ଥ ପ୍ରକାଶ କରୁଥିଲା, ଉପଯୁକ୍ତ ପଦ ସଂହତି, ପଦ ଗୁଡ଼ିକ ଏକାଠି ହେଉଥିବେ, ତାକୁ କହିବା ଆମେ ବାକ୍ୟ। ତେଣୁ ବାକ୍ୟ ତ ବାକ୍ୟ ସାର୍, ଗୋଟେ ଶୁଦ୍ଧ ସାର୍ଥକ ବାକ୍ୟ କ'ଣ? ମାଇଲା କଷି ଆଉ ଏ ବାକ୍ୟ ତ ବାକ୍ୟ, ଶୁଦ୍ଧ ସାର୍ଥକ ବାକ୍ୟ କ'ଣ? ସେ ପାଇଁ ଆମେ ଜାଣିବା ମଣିଷ କାହାକୁ କୁହାଯାଏ। ମଣିଷ, ଶୁଦ୍ଧ ମଣିଷ କ'ଣ ସାର୍? ମଣିଷ ତ ମଣିଷ, ଶୁଦ୍ଧ ମଣିଷ କ'ଣ? ସାଧାରଣତଃ ଆମେ ମଣିଷ ବୋଲି କାହାକୁ କହୁଛନ୍ତି? ଯାହାର ଦୁଇଟା ହାତ ଅଛି, ଦୁଇଟା ଗୋଡ଼ ଅଛି, ଗୋଟେ ମୁଣ୍ଡ ଅଛି, ଆମରି ଭଳିଆ ଆଖି, କାନ, ନାକ ସବୁ ଅଛି, ତାକୁ ଯେ ମଣିଷ। ଯିଏ କଣା ହେଇଥିବ ତାକୁ ମଣିଷ କହୁଛ ନା ମଣିଷ କହୁନା? ଯିଏ ଅନ୍ଧ ହେଇଥିବ ତାକୁ ମଣିଷ କହୁଛ ନା ନାଇଁ? ଯିଏ ଛୋଟା ହେଇଥିବ, ଯାହା କାନ ଶୁଭୁ ନଥିବ, ତାକୁ ମଣିଷ କହୁଛ ନା? ହଁ, ତା ସାର୍ ମଣିଷ କହୁଛୁ ସେ, କିନ୍ତୁ ସାର୍ଥକ ମଣିଷ ନୁହେଁ, ତାକୁ କହୁଛୁ ଆମେ ଦିବ୍ୟାଙ୍ଗ। ତ ସାର୍ଥକ ଶୁଦ୍ଧ ମଣିଷ ସାର୍ ନୁହେଁ। ତ ଶୁଦ୍ଧ ମଣିଷ କିଏ? ଯିଏ ପରିଷ୍କାର ଭାବେ ଦେଖିପାରୁଥିବ, ପରିଷ୍କାର ଭାବେ କଥା କହିପାରୁଥିବ, ଚାଲବୁଲ କହିପାରୁଥିବ, କାମ କରିପାରୁଥିବ, ସେଠି ସେ ପାଠ ପଢ଼ିଥାଉ ନ ପଢ଼ିଥାଉ, ତାକୁ ଆମେ ସାର୍ଥକ ବା ଶୁଦ୍ଧ ମଣିଷ। ଠିକ୍ ସେମିତି ଗୋଟେ ଶୁଦ୍ଧ ବାକ୍ୟ ହେଲା କ୍ଷଣି ଆମେ ତିନୋଟି ଉପାଦାନ ଆବଶ୍ୟକ। ଗୋଟେ ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ତିନିଟା ଜିନିଷ ଦରକାର। ଯୋଗ୍ୟତା କାହାକୁ କହିବା ଦେଖିବା। ଯୋଗ୍ୟତା ହେଉଛି ସାମର୍ଥ୍ୟ ବା ଦକ୍ଷତା ବା ପାରଙ୍ଗମତା। ତିନିଟା ଜିନିଷ। ମୁଁ ଟିକେ ବ୍ଲାକ୍ ବୋର୍ଡ଼ କାମ ବେଶୀ କରିପାରୁନାହିଁ, କାହିଁକିନା ପାଠ ବହୁତ ଅଛି, ମୁଁ ଟିକେ ସମୟ କମ୍, ସେଥିପାଇଁ ମୁଁ ଟିକେ ବ୍ଲାକ୍ ବୋର୍ଡ଼ କାମ ଲେଖିପାରୁନାହିଁ। ସମୟ କମ୍, 30 ମିନିଟ୍ ଭିତରେ ମୋ ସବୁ ସାରିବାକୁ ପଡ଼ିବ। ତେଣୁ ପିଲାମାନେ ମୋ ଭିଡ଼ିଓଟାକୁ ଦେଖୁଥିବ, ତମେ ଟିକେ ତାପରେ ନିଜେ ନିଜେ ଲେଖି ଦେଉଥିବ। ତେଣୁ ଯୋଗ୍ୟତା ହେଉଛି ଦକ୍ଷତା ବା ସାମର୍ଥ୍ୟ ବା ପାରଙ୍ଗମତା। ଦକ୍ଷତା କ'ଣ? ଆକାଶରେ ଛେଳିଟି ଉଡ଼ୁଛି, ବାଘଟି ହସୁଛି, 2 ବର୍ଷର ଛୁଆଟି ନଡ଼ିଆ ଗଛରୁ ଯାଇକି ନଡ଼ିଆ ବିଛଉଛି। ଏଟା ଅସମ୍ଭବ କଥା। 2 ବର୍ଷର ଛୁଆଟା ଯିଏ ଉଠି ଉଠି ଚଲା ଦଉଛି, ସେ ନଡ଼ିଆ ଗଛ ଚଢ଼ି କେମିତି ବିଛେଇ ପାରିବ ନଡ଼ିଆ? ଏଟା ଅସମ୍ଭବ କଥା। ଛେଳିଟା କେମିତି ଆକାଶରେ ଉଡ଼ୁଥିବ, ବାଘଟା କେମିତି ଠୋଟ ହେଇ ହସୁଛି? ଏଟା ବାକ୍ୟ ହେଇପାରେ, କର୍ତ୍ତା କ୍ରିୟା କର୍ମ ଅଛି, ବାକ୍ୟ ହେଇପାରେ, କିନ୍ତୁ ସାର୍ ଶୁଦ୍ଧ ସାର୍ଥକ ବାକ୍ୟ ନୁହେଁ, କାରଣ ଯୋଗ୍ୟତା ଅଭାବ। ତେଣୁ ଏଇଭଳିଆ ଯଦି ପଡ଼ିଯାଏ, ଛେଳିଟି ଆକାଶରେ ଉଡ଼ୁଛି ବା ଛେଳିଟି ଗୀତ ଗାଉଛି, ବାଘଟି ହସୁଅଛି, ତାହେଲେ ଏଇଟା କେଉଁ କ'ଣ ଅଭାବରୁ ଏହା ଏକ ସାର୍ଥକ ବା ଶୁଦ୍ଧ ବାକ୍ୟ ନୁହେଁ? ସାଙ୍ଗେ ସାଙ୍ଗେ ଲେଖିଦେବ, ସାର୍ କହିଥିଲେ ୟାର ଯୋଗ୍ୟତା ନାହିଁ, ଯୋଗ୍ୟତା ଅଭାବରୁ। ଯୋଗ୍ୟତା ତଳେ ଅଣ୍ଡରଲାଇନ୍ ଦେଇଦିଅ, ଯୋଗ୍ୟତା ଅଭାବ। ତ ଯୋଗ୍ୟତାଟା କ'ଣ? ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଯୋଗ୍ୟତା କୁହାଯାଏ। ପଦ ଗୁଡ଼ିକ, ବାକ୍ୟର ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପାରସ୍ପରିକ ସମ୍ବନ୍ଧ ତଳେ ଗାର ଦେଇଦିଅ, ଅଣ୍ଡରଲାଇନ୍ କରିଦିଅ, ସେଇଟାକୁ ଇମ୍ପୋର୍ଟାନ୍ସ ଦିଅ। ପାରସ୍ପରିକ ସମ୍ବନ୍ଧ ଯଦି ଥିବ, ସାଙ୍ଗେ ସାଙ୍ଗେ କହିଦେବାଟା ଯୋଗ୍ୟତା, ସାର୍ କହିଥିଲେ ଆମକୁ ଜାଣିଛୁ, ଆଉ କିଛି ଜାଣିବାକୁ ଚାହୁଁନୁ। ଏ ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ? ଏ ସାର୍, ସାର୍ ଯୋଗ୍ୟତା, ସାର୍ ଯୋଗ୍ୟତା, ସାର୍ ଯୋଗ୍ୟତା, ଆଉ କିଛି କହିବନି। ସାର୍ ସାଙ୍ଗେ ସାଙ୍ଗେ କହିବ ପାରସ୍ପରିକ ସମ୍ବନ୍ଧ ମାନେ, ପାରସ୍ପରିକ ସମ୍ବନ୍ଧ ମାନେ କ'ଣ? ପରସ୍ପର ବିରୋଧୀ ହେଇନଥିବେ, ପରସ୍ପର ବିରୋଧୀ ହେଇ ନିକଟତରେ ଥିବେ, ସମସ୍ତେ ମିତ୍ର ଆକାର ଥିବେ, ସେଇଟା ହେଉଛି ଯୋଗ୍ୟତା। ବୁଝିହେଲା କଥା? ତାପରେ ଦେଖିବା ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ? ଆକାଂକ୍ଷା ମାନେ ଆମର ଅଭିଧାନର ଅର୍ଥ ହେଉଛି କାମନା, ବାସନା, ଇଚ୍ଛା, ଅଭିଳାଷ। କିନ୍ତୁ ଏଠି ଆକାଂକ୍ଷା ମାନେ ହେଉଛି ଅପେକ୍ଷା କରିବା। ତମ ସ୍କୁଲରେ ଯେତେବେଳେ ଛୁଟି ହେଉଛି 4ଟା ବେଳେ କ'ଣ କରୁଛ? ସାଇକେଲ ଧରିକି ବାହାରି ଆସୁଛ, ଆଉ ତମ ସାଙ୍ଗ ଛୁଆ ଆସିଲା କ୍ଷଣି ଦେ ହୋ ହା ହେଇକି ରାସ୍ତା କଭର କରିକି ଦେ ଚାଲୁଛ, ଟୁଁ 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 ହେଇକି ଆସୁଛ, ଖାତିର ନାହିଁ। ଠିକ୍ 10ଟା ବେଳେ ଯେତେବେଳେ ତମ ଘରୁ ବାହାରି ଆସୁଛ, ଫେରେ ପାଖ ଛୁଆକୁ ଅପେକ୍ଷା କରୁଛ, ସେ ଆସିଲା ବେଳେ ସାଙ୍ଗ ହେଇଯାଉଛ, ଏ ଆସୁଛ ନା ନାହିଁ? ସେଭଳି ଅପେକ୍ଷା କରିବା। ଅପେକ୍ଷା ତଳେ ଗାର ଦେଇଦିଅ। ଅପେକ୍ଷା କରିବା ନାଁ ହେଉଛି ଆକାଂକ୍ଷା। ବାକ୍ୟର ଗୋଟିଏ ପଦ ଅନ୍ୟ ଏକ ପଦ, ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା ରଖିବାକୁ କୁହାଯାଏ ଆକାଂକ୍ଷା। ସାର୍ ମୁଁ କ'ଣ? ମୁଁ ଯିବି, ଯାଉନୁ, ମୁଁ ଯିବି, ତା ଗୋଟିଏ ପଦକୁ ଅପେକ୍ଷା କଲା। କିନ୍ତୁ ଆଉ ଗୋଟେ ହେଉଛି ଦେଖିବା, ସାର୍ ମୁଁ କ'ଣ? ବାଟରେ, ବାଟରେ କ'ଣ?
ଯାଉ ଯାଉ, ଯାଉ ଯାଉ କ'ଣ? ହଁ, ପଡ଼ିଗଲି। ଏତେ ସେଇ କଥା କହୁନୁ। ଆଉ ମୁଁ କହିକି କ'ଣ ଅଛି? ତାର ମୁଁ କେତେଟା ପଦକୁ ଅପେକ୍ଷା କଲା ଦେଖିଲେ। ତାହେଲେ ସେଇ ଅପେକ୍ଷା କରିବା, ସେଇଟା ହେଉଛି ତା ନାଁ ହେଉଛି ଆକାଂକ୍ଷା। ମୁଁ ଡଟ୍ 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 ଥିବ, ଏ ଡଟ୍ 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 ଥିବ, ସାଙ୍ଗେ ସାଙ୍ଗେ କହିଦେବ ତାକୁ ଆମେ ହେଉଛି ଆକାଂକ୍ଷା ଅଭାବରୁ ଏକ ଶୁଦ୍ଧ ସାର୍ଥକ ବାକ୍ୟ ନୁହେଁ। ଆଉ ଗୋଟେ ରଖିବା ଆସକ୍ତି। ଆସକ୍ତି ମାନେ କ'ଣ? ତାର ଅନ୍ୟ ନାଁ ହେଉଛି, ତା ଡିକ୍ସନାରୀ ମାନେ ହେଉଛି ମିଳନ, ପ୍ରାପ୍ତି, ଲାଭ ବା ସନ୍ନିଧି। ତ ଅଭିଧାନ ହେଉଛି ମିଳନ, ପ୍ରାପ୍ତି, ସନ୍ନିଧି, ଇଏ ହେଉଛି ଡିକ୍ସନାରୀ ଶବ୍ଦ। କିନ୍ତୁ ଆମ ଗ୍ରାମାର ଅନୁସାରେ ଆସକ୍ତି ହେଉଛି ସୌନ୍ଦର୍ଯ୍ୟବୋଧ, ପଦବିନ୍ୟାସ, ପଦ ଯୋଜନା। ଯୋଜନା ସାର୍ କ'ଣ? ପଦ ଏକତ୍ରୀକରଣ, ଏକାଠି ହେବା, ପଦ ସଂହତି, ପଦ ବିନ୍ୟାସ। ବି ନି ଅସ୍ ଅ, ବିନ୍ୟାସ ମାନେ ସଜେଇବା ବା ସଜେଇ ରଖିବା, ପଦକୁ ସଜେଇ ରଖିବା। ଆମ ଘର ଭିତରେ କ'ଣ କରୁଛନ୍ତି? ଆମେ ସଜାସଜି କରି ରଖୁଛନ୍ତି ନା ବହିପତ୍ର ନେଲେ ଦେ ଛାଟିଦେଲେ, ପ୍ୟାଣ୍ଟ ସାର୍ଟ କାଢ଼ିଲେ ଦେ ଫୋପାଡ଼ି ଦେଲେ, ବାସନ କୁସନ ଯାହା ପଡ଼ିଲା ପଡ଼ିଲା, ବିଛଣା ପତ୍ର ପଡ଼ିଲା, ସେଇଭଳିଆ ଗୋଟେ ଦେଖାଯିବ କି ନା? ଆମେ ସଭ୍ୟ ଶିକ୍ଷିତ, ଆମ ବହି ଖାତାରେ ବହି ରଖିଲେ, ଖାତା ଜାଗାରେ ଖାତା ରଖିଲେ, କଲମ ଜାଗାରେ କଲମ ରଖିଲେ, ଆମ ଡ୍ରେସ୍କୁ ଟାଙ୍ଗିଦେଲେ, ସବୁଗୁଡ଼ାକ ଖାଇବା ପାଇଁ ବାସନ କୁସନ ଅଲଗା ଟିକେ ସଜେଇ ଯେଉଁ ହେଲେ, ବେଡ଼ସିଟ୍ ଫେଡ଼ସିଟ୍ ସଜେଇ ଦେଲେ ମାଆକୁ ପରିଶ୍ରମ କରିବାକୁ ପଡ଼ିବନି, ଆମେ ସବୁ କରିଦେବା। ଅଧେ କାମ ଆମେ ତମେ କରିଦେଲେ ମାଆକୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ସେଇ ସଜେଇ ରଖିବା, ଯେମିତି ଦେହଟାକୁ ସଜେଇ ରଖୁଛନ୍ତି, ଠିକ୍ ସେମିତି ବାକ୍ୟର ପଦ ଗୁଡ଼ିକୁ ସଜେଇ ରଖିବା ହିଁ ଆସକ୍ତି। ଉଦାହରଣ ଦେଖିବା। ମୁଁ ଭାତ ସ୍କୁଲ ଗଲି ଖାଇ। ମୁଁ ଭାତ ସ୍କୁଲ ଗଲି ଖାଇ। ତ କ'ଣ କରେ? ମୁଁ ଭାତ ସ୍କୁଲ ଗଲି ଖାଇ, ତା ମାନେ କ'ଣ ସାର୍? କିଛି ଜାଣି ହେଉନି। ତାର କ'ଣ ହେବ ନା ମୁଁ ଭାତ ଖାଇ ସ୍କୁଲ ଗଲି, ମୁଁ ଭାତ ଖାଇ ସ୍କୁଲ ଗଲି ବାବା, ଭାତ ସ୍କୁଲ ଗଲି ଖାଇ, ତା କ'ଣ ହେବ ନା ମୁଁ ଭାତ ଖାଇ ସ୍କୁଲ ଗଲି। ଏଟା ସଜେଇ ଦେଲେ ବାକ୍ୟ ଗୁଡ଼ାକ ଯିଏ ଯୋଉଠି ରହିବା କଥା। ସେଇ ସଜେଇ ରଖିବାଟା ନାଁ ହେଉଛି ଆସକ୍ତି ବା ସୌନ୍ଦର୍ଯ୍ୟବୋଧ ବା ପଦବିନ୍ୟାସ ବା ପଦଯୋଜନା। ପଦବିନ୍ୟାସ, ପଦଯୋଜନା, ସୌନ୍ଦର୍ଯ୍ୟବୋଧ, ଏ ତିନିଟା ତଳେ ଗାର ଦେଇଦିଅ। ଏ ତିନିଟା ହେଉଛି ତାର କ'ଣଟା ନା ଆସକ୍ତି। ଯେଉଁ ଅସଜଡ଼ା ଥିବ, ତାହେଲେ ଏଟା କେଉଁ ଅଭାବରୁ ଏଟା ସାର୍ଥକ ବାକ୍ୟ ନୁହେଁ ନା ଆସକ୍ତି ଅଭାବରୁ। ବୁଝିହେଲା କଥା କ'ଣ? ତାପରେ ଦେଖିବା ଆମେ ଆଉ ଦୁଇଟା ଜିନିଷ, ଗୋଟେ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ। ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଆଉ ଏଥି ସାର୍ ଆମେ ଜାଣିନୁ ନା ବାକ୍ୟ, ବାକ୍ୟର ବାକ୍ୟାଂଶ, ବାକ୍ୟ ଭାଙ୍ଗିଦେଲେ ବାକ୍ୟ ଯୁକ୍ତ ଅଂଶ। ଆଉ ସାର୍ ଆମେ ଜାଣିଛୁ ହାତଟା ଗୋଟେ କ'ଣ ସାର୍? ଦେହାଂଶ, ଦେହର ଅଂଶ। ଗୋଡ଼ଟା ଗୋଟେ କ'ଣ? ଦେହାଂଶ। କାନଟା ଦେହାଂଶ, ମୁଣ୍ଡଟା ଦେହାଂଶ। ଠିକ୍ ସେମିତି ବାକ୍ୟର ଅଂଶକୁ, ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା ନା କ'ଣ? ତାର ବାକ୍ୟାଂଶ କ'ଣ ଦେଖିବା। ମୁଁ ଆଜି ବଜାରକୁ ବହି ଆଣିବାକୁ ଯିବି। ମୁଁ ଆଜି ବଜାରକୁ ବହି ଆଣିବାକୁ ଯିବି। ମୁଁ ଆଜି ତଳେ କଳା ଚିହ୍ନ ଦିଆ ହେଇଯିବ। ଏ କଳା ଚିହ୍ନିତ ଅଂଶ କ'ଣ ଅଟେ? କଳା ଚିହ୍ନିତ ଅଂଶ ପୁରା ବାକ୍ୟ ଦିଆହେଇଛି, ମୁଁ ଆଜି ବଜାରକୁ ବହି ଆଣିବାକୁ ଯିବି। ମୁଁ ଆଜି ସେଟା ଏଟା ବାକ୍ୟାଂଶ, ବାକ୍ୟର ଅଂଶ। ବଜାରକୁ ବହି ଆଣିବାକୁ, ତା ତଳେ ଯଦି ଗାର ଦିଆଯାଏ, କ'ଣ ଏଟା ସାର୍? ବାକ୍ୟାଂଶ। ଯିବି କ'ଣ ଏଟା? ଏ ବାକ୍ୟାଂଶ। ବୁଝିହେଲା କଥା କ'ଣ? ବାକ୍ୟାଂଶ ବୁଝିହେଲା? ତାପରେ ଦେଖିବା ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କାହାକୁ କହିବା? ବାକ୍ୟଟା ବାକ୍ୟ ତ ପୁଣି ଖଣ୍ଡିଆ ବାକ୍ୟ କ'ଣ ନା ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ କୁହାଯାଏ। ସମାପିକା କ୍ରିୟାଯୁକ୍ତ କ'ଣ ଦେଖିବା। ଗୋଟେ କ୍ରିୟା ସମାପନ କରୁଥିବ ଯେ ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି, ଖାଉଛିଟା କ୍ରିୟାଟା ସମାପନ କଲା ନାହିଁ। କିନ୍ତୁ ମୁଁ ଭାତ ଖାଇକରି, ଖାଇକରି କ'ଣ ଖାଇବାଟା କ୍ରିୟା, ଏଟା ଅସମାପିକା କ୍ରିୟା, ବାକ୍ୟଟା ସମାପନ କରୁନାହିଁ। ତାହେଲେ ସମାପନ କ'ଣ କଲା ନା ମୁଁ ଭାତ ଖାଉଛି, ଏଇଠି ଗୋଟେ ସମାପନ ହେଲା। ତାହେଲେ ଏଇଟା ଗୋଟେ ବାକ୍ୟ, ଏ ବାକ୍ୟର ଅଂଶ କେମିତି ହେଲା ନା ସେ ପାଇଁ ଆମେ ଦେଖିବା। ଯେତେବେଳେ ବର୍ଷା ହେଲା ସେତେବେଳେ ବାପା ଘର ପହଞ୍ଚିଲେ। ବର୍ଷା ହେଲା, ହେଲା ଯୋଉଟା କି କ୍ରିୟା ରହିଲା। ଯେତେବେଳେ ବର୍ଷା ହେଲା, ଏଟା ଗୋଟେ ବାକ୍ୟ ନା ନାହିଁ କୁହ? କିନ୍ତୁ ଯେତେବେଳେ ବର୍ଷା ହେଲା, ତାପରେ ଆଉ କିଛି ରହିଯାଇଛି। ତାପରେ କ'ଣ ହେଲା? ତାପରେ କ'ଣ ହେଲା କହୁନୁ ନା ସେତେବେଳେ ବାପା ଘର ପହଞ୍ଚିଲା ବା। ତାହେଲେ ଆଉ କିଛି ରହିଯାଉଛି। ତାହେଲେ ଏଇଟା ଗୋଟେ ଦୀର୍ଘ ବାକ୍ୟ। ଦୀର୍ଘ ବାକ୍ୟରେ ଏଇଟା ଗୋଟେ ଅଂଶ, ଏଇଟା ହେଲା ଖଣ୍ଡ ବାକ୍ୟ। ସେତେବେଳେ ବାପା ଘର ପହଞ୍ଚିଲେ, ସେଠି ବି ସାର୍ ଗୋଟେ ସମାପିକା କ୍ରିୟା ଅଛି, ତାକୁ ତ ଖଣ୍ଡ ବାକ୍ୟ କୁହାଯିବ। ହଁ, ନିଶ୍ଚୟ ତାକୁ ବି କୁହାଯିବ ଖଣ୍ଡ ବାକ୍ୟ। ତା ଦୁଇଟା ଖଣ୍ଡ ବାକ୍ୟ ଏଠି, ଦୁଇଟା ଖଣ୍ଡ ବାକ୍ୟ ଯୋଗେ ଗୋଟେ ବାକ୍ୟ ହେଇଛି। ସେଇଭଳିଆ ଆଉ କ'ଣ ହେଇପାରିବ? ଯେପରି କର୍ମ କରିବ ସେପରି ଫଳ ପାଇବ। ଯେପରି କର୍ମ କରିବ ଗୋଟେ ଖଣ୍ଡ ବାକ୍ୟ, ସେପରି ଫଳ ପାଇବ ଗୋଟେ ଖଣ୍ଡ ବାକ୍ୟ। ମୁଁ ଯାହା କହିଛି ବାପା ତୁମେ ତାହା ଆଣିବ। ଯାହା କହିଛି, ମୁଁ ଯାହା କହିଛି, ଏଟା ଗୋଟେ ଖଣ୍ଡ ବାକ୍ୟ, ତାହା ଆଣିବ। ଯେପରି କର୍ମ କରିବ ସେପରି ଫଳ ପାଇବ। ଯେହେତୁ ସନ୍ଧ୍ୟା ହେଲା ତେଣୁ ପକ୍ଷୀମାନେ ବସାକୁ ଫେରିଲେ। ଯଦି ସେ ଆସିବ ତେବେ ମୁଁ ଯିବି। ଇଏ ସବୁଗୁଡ଼ାକ ଖଣ୍ଡ ବାକ୍ୟ। ବୁଝିହେଲା କଥା କ'ଣ? ତେଣୁ ବାକ୍ୟ ସାର୍ କେମିତି ଜାଣିବୁ ଆମେ? କିପରି ସାର୍ ଚିହ୍ନିବୁ? ଲେଖ, ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ। ସମାପିକା କ୍ରିୟାଯୁକ୍ତ ଅଂଶ ଯଦି ସେଇଟା ମୁଠେଇ ଧରିନିଅ, ଜାଣିବ ଏଟାକୁ କ'ଣ ହେଉଛି ନା ଏଟା ଖଣ୍ଡ ବାକ୍ୟ। ବୁଝିହେଲା କଥା କ'ଣ ହେଲା?
ତା ତଳେ ଗାର ଦିଆହେଇଥିବ, ଯେତେବେଳେ ବର୍ଷା ହେଲା ତା ତଳେ ଗାର ଦିଆହେଲା, ଏଟା କ'ଣ ଅଟେ? ସାଙ୍ଗେ ସାଙ୍ଗେ କହିଦେବ ଏଟା ସାର୍ ଖଣ୍ଡବାକ୍ୟ, ଆମେ ଜାଣିଛୁ ସାର୍, ବୁଝେଇଛୁ, ଆମେ ଖଣ୍ଡବାକ୍ୟ ଜାଣିଛୁ। ବୁଝିଲା ନାହିଁ? ଇଏ ସରିଗଲା। ତାପରେ ଆମେ ଦେଖିବା ପଦବିନ୍ୟାସ। ପଦବିନ୍ୟାସ କ'ଣ ନା ମୁଁ କହିଛି ବି ନି ଅସ୍ ଅ, ବି ନି ଅସ୍ ଅ। ବିନ୍ୟାସ ମାନେ ସଜେଇବା ବା ସଜେଇ ରଖିବା। ଏଟା ବିଶେଷ୍ୟ ପଦ। ଏଟା ତା ବିଶେଷଣ ପଦ ହେଉଛି ବିନ୍ୟସ୍ତ। ବି ନି ଅସ୍ତ, ବି ଉପସର୍ଗ, ନି ଉପସର୍ଗ, ଅସ୍ ଧାତୁ, ତ ପ୍ରତ୍ୟୟ ଲାଗିଗଲା ବିନ୍ୟସ୍ତ। ତା ସଜ୍ଜିତ ହେଇଛି, ଯାହା ସଜ୍ଜିତ ବା ସଜା ହେଇକି ରଖା ହେଇଛି। ତେଣୁ ସେଇ ଯେଉଁ ପଦ ବିନ୍ୟାସ, ପଦଟାକୁ ସଜେଇବା। ପଦଟାକୁ ସଜେଇବା କ'ଣ ନା ପଦ, ଯେଉଁ ପଦ ଗୁଡ଼ିକ ଅଛି ବାକ୍ୟରେ, ବିଭିନ୍ନ ପଦ ଗୁଡ଼ିକ, ତାକୁ ଠିକ୍ ସ୍ଥାନରେ ସଜେଇକି ରଖିଦେଲେ ସରିଗଲା ଆଉ ପଦ ବିନ୍ୟାସ ଶେଷ। ଦେଖିଦେବା ବର୍ତ୍ତମାନ ସେ ପଦର କ'ଣ ଦେଖିବା, ଗୋଟେ ବାକ୍ୟର କର୍ତ୍ତା ଦେଖିବା। କର୍ତ୍ତା ପଦ, ମୁଁ ଭାତ ଖାଉଅଛି। ମୁଁଟା ହେଲା କର୍ତ୍ତା ପଦ। ତା କର୍ତ୍ତା ପଦ କୋଉଠି ବସିଲା କହିଲ? ମୁଁ ଭାତ ଖାଉଛି, ଏଇଟା ଗୋଟେ ବାକ୍ୟ। ମୁଁ ହେଲା କର୍ତ୍ତା ପଦ, କୋଉଠି ବସିଲା? ଆରମ୍ଭରେ। ଖାଉଅଛି, ଖାଉଅଛି ହେଲା କ୍ରିୟା। ମୁଁ ଭାତ ଖାଉଅଛି, ତିନିଟା ପଦ ଅଛି, ଖାଉଅଛିଟା କ୍ରିୟା। ତାହେଲେ ଏଇଟା ଗୋଟେ ବାକ୍ୟ ହେଲେ ବାକ୍ୟର କୋଉଠି ବସିଲା କ୍ରିୟାପଦ? ବାକ୍ୟର ଶେଷରେ। ଆଉ ଭାତଟା ହେଲା କର୍ମପଦ। ତାର କର୍ମପଦ କୋଉଠି ବସିଲା? ମଝିର? ମଝିରେ କହିବାନି, କହିବା କ୍ରିୟା ପୂର୍ବରୁ। ବୁଝିଲା କ'ଣ? ତାର କର୍ମପଦ କୋଉଠି ବସିଲା? କ୍ରିୟା ପୂର୍ବରୁ। କିନ୍ତୁ କର୍ମଟା ଯଦି ଦୁଇଟା କର୍ମ ହେଇଥିବ, କ୍ରିୟା ଯଦି ଦ୍ୱିକର୍ମକ ହେଇଥିବ, ଦୁଇଟା କର୍ମ ହେଇଥିବ, ଦୁଇଟା ଯେତେବେଳେ ଆସିଯିବ ନିଶ୍ଚୟ ଗୋଟେ ବଡ଼ ଗୋଟେ ଛୋଟ ଥିବ ନା ନାଇଁ କି? ଗୋଟେ ବଡ଼ ଗୋଟେ ଛୋଟ। ବଡ଼ ନାଁ ଦେବା ମୁଖ୍ୟ କର୍ମ ଆଉ ସାନ ନାଁ ଦେବା ଗୌଣ କର୍ମ। ବଡ଼ ନାଁ ଦେବା ମୁଖ୍ୟ କର୍ମ, ସାନ ନାଁ ଦେବା ଗୌଣ କର୍ମ। ହେଲା? ଗୌଣ ମାନେ ସାନ ଏଟା। ଆଚ୍ଛା କହିଲ, ତମେ ତମ ସାନ ଭାଇ ବା ସାନ ଭଉଣୀ ଥିବ, ଖଣ୍ଡେ ପୁରୀ ଥିବ, ବାପା ମା ନାହାନ୍ତି, ଭୋକ ଲାଗିଲାଣି, ଦୁଇ ଜଣଙ୍କୁ ଭୀଷଣ ଭୋକ ଲାଗିଲାଣି, ଖଣ୍ଡେ ପୁରୀ କିମ୍ବା ଖଣ୍ଡେ ରୁଟି ବା ବିସ୍କୁଟ ଦୁଇ ଖଣ୍ଡ ଥିବ, କିଏ ଖାଇବ? କିଏ ଖାଇବ କୁହ? ତେଣୁ ଆମେ ପଛେ ଭୋକ ଟିକେ ରହିଯିବା, କିନ୍ତୁ ସାନକୁ ଦେଇଦେବା, ନୁହେଁ କି? ସାନ ଖାଇଯିବ, ଆମେ କିଛି ସମୟ ରହିଯିବା। କିମ୍ବା ବାଟରେ ଆମେ ଯାଉଛନ୍ତି, ଆଗେ କିଏ ଯିବ, ପଛରେ କିଏ ଯିବ? ତ ପଛରେ ଯଦି ସାନ ଗଲା, ସେ ଖସିରି ପଡ଼ିଗଲାଣି କି ତାକୁ କିଏ ବାଘ ଟାଣିନେଲାଣି କି ଆଉ କୋଉଠି ଆକ୍ସିଡେଣ୍ଟ ହେଲାଣି, ଆମେ ଦେଖିପାରିବା କି ନା? ସାନଟାକୁ ଆଗେ ଦେଇକି ତା ହାତ ଧରିକି ଆମେ ପଛରେ ଯିବା, ତାକୁ ଗାଇଡ୍ କରିପାରିବା। ତେଣୁ ସାନ ଆଗେ ଯିବ, ବଡ଼ ପଛରେ ଯିବ। ଗୌଣ କର୍ମ ସେଇଭଳିଆ ଆଗେ ବସିବ, ମୁଖ୍ୟ କର୍ମ ତା ପରେ ବସିବ। ପଡ଼ିଯିବ। ଗୌଣ କର୍ମ କେଉଁଠି ବସେ? ମୁଖ୍ୟ କର୍ମ ପୂର୍ବରୁ। ମୁଖ୍ୟ କର୍ମ କେଉଁଠି ବସେ? ବାକ୍ୟର ଗୌଣ କର୍ମ ପରେ। କ୍ଲିୟର ହେଲା? ବୁଝିଲା ନାହିଁ? ବର୍ତ୍ତମାନ ଦେଖିବା କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏ ଚାରିଟା କାରକ ଆମେ ଦେଖିବା। କରଣ କାରକ। କରଣ କାରକ ଆସିଲା କ୍ଷଣି ଆମେ ଜାଣିଛନ୍ତି ତୃତୀୟ ବ୍ୟକ୍ତି, ରେ ଦ୍ୱାରା ମାନଙ୍କ ଦ୍ୱାରା ଚିହ୍ନ ଲାଗିବ ନା ନାଇଁ କି? କ'ଣ ଦେଖିବା ଟିକେ। ଯଶୋଦା କୃଷ୍ଣଙ୍କୁ ହାତରେ ଖୁଆଇଲେ। ଯଶୋଦା କୃଷ୍ଣଙ୍କୁ ହାତରେ, କୃଷ୍ଣ ହେଲା କର୍ମପଦ, ହାତରେ ରେ ଦ୍ୱାରା ମାନଙ୍କ ଦ୍ୱାରା, ହାତ ଦ୍ୱାରା ଖୁଆଇଲେ, ତାହେଲେ ଏଇଟା କରଣ କାରକ ଆସିଲା। ତାହେଲେ କର୍ମପଦ ପରେ ବସିଲା ଏଠି। କିନ୍ତୁ ତାକୁ ଉଲ୍ଟେଇ ଦେବା, ଯଶୋଦା ହାତରେ କୃଷ୍ଣଙ୍କୁ ଖୁଆଇଲେ, ବାକ୍ୟଟା ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ତାହେଲେ ହାତରେ ଏଠି ଆସିଲା କରଣ କାରକଟା ଆଗେ ଆସିଲା, କର୍ମପଦଟା ପଛକୁ ଚାଲିଗଲା। ତାହେଲେ କରଣ କାରକ କର୍ମପଦ ପୂର୍ବରୁ ବା ପରେ ବସେ। ଲେଖିନେବା, କରଣ କାରକ କେଉଁଠି ବସେ ପଡ଼ିଯିବ, କର୍ମପଦ ପୂର୍ବରୁ ବା ପରେ। ସେଇଭଳିଆ ସମ୍ପ୍ରଦାନ କାରକ। ସମ୍ପ୍ରଦାନ ମାନେ କୁଁ କୁ ମାନଙ୍କ ଚତୁର୍ଥୀ ବ୍ୟକ୍ତି, ସମ୍ପ୍ରଦାନ କରିଦେବା, ଯାହାକୁ ଦେଇଦେବା ଆଉ ଫେରିବନି। ସେ ଭିକାରୀକୁ ଲୁଗାଟିଏ ଦେଲେ। ସେ ଭିକାରୀକୁ, ଏଇଟା ସମ୍ପ୍ରଦାନ କାରକ ଆସିଗଲା, ଲୁଗାଟିଏ ଦେଲେ, ଲୁଗାଟିଏ ଅର୍ପଣ କଲେ। ପୁଣି କହିବେ ସେ ଲୁଗାଟିଏ ଭିକାରୀକୁ ଦେଲେ, ତାହେଲେ ଏଠି କ'ଣ ହବ ନା ସେଇ ସମ୍ପ୍ରଦାନ କାରକ ସାରେ କର୍ମପଦ ପୂର୍ବରୁ ବା ପରେ ବସେ। ପୁଣି ଦେଖିବା ଅପାଦାନ କାରକ। ଅପାଦାନ କାରକ ପଞ୍ଚମ ବ୍ୟକ୍ତି, ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ। ଦେଖିବା ପଞ୍ଚମ ବ୍ୟକ୍ତି, ଲୋକଟି ବଜାରରୁ ପରିବା ନେଇ ଫେରିଲା। ଲୋକଟି ବଜାରରୁ ପରିବା ନେଇ ଫେରିଲା। ପରିବା ଯଦି କର୍ମପଦ କରିବା, ତାକୁ ବଜାରରୁ ନେଇ ଫେରିଲା, ତାକୁ ଯେଉଁ ଉଲ୍ଟାଇ ଦେବା, ସେ ବଜାର ପରିବା ବଜାରରୁ ନେଇ ଫେରିଲା, ତାହେଲେ ସେଠି ଅପାଦାନ କାରକଟା ତା ପଛକୁ ପଳେଇଲା। ତେଣୁ ଅପାଦାନ କାରକ ସେଇ କର୍ମପଦ ପୂର୍ବରୁ ବା ପରେ ବସେ। ଲେଖିନେବା, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ କର୍ମପଦ ପୂର୍ବରୁ ବା ପରେ ବସେ। ଅଧିକରଣ କାରକ ଦେଖିବା। ଅଧିକରଣ କାରକ ହେଉଛି ପିଲାଟି ପଡ଼ିଆରେ କ୍ରିକେଟ ଖେଳୁଛି। ପିଲାଟି ପଡ଼ିଆରେ, ରେ ଠାରେ ମାନେ ଠାରେ, ପଡ଼ିଆରେ କ୍ରିକେଟ ଖେଳୁଛି। କ୍ରିକେଟ କର୍ମପଦ ହେଲା, ତା ପୂର୍ବରୁ ଆସିଲା। ସେଠି ଦେଖିବା, ପିଲାଟି କ୍ରିକେଟ ପଡ଼ିଆରେ ଖେଳୁଛି, ଏକା କଥା। ତାହେଲେ ଅଧିକରଣ କାରକ ମଧ୍ୟ କର୍ମପଦ ପୂର୍ବରୁ ବସେ। କିନ୍ତୁ ବେଳେବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବସେ। କ'ଣ ଦେଖିବା? ବେଳେବେଳେ ଅଧିକରଣ କାରକ ଦେଖିବା, ବାକ୍ୟର ଆରମ୍ଭରେ କ'ଣ ବସିଲେ?
ବେଳେବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବସେ। ସକାଳେ ସୂର୍ଯ୍ୟ ଉଦୟ ହୁଏ, ସନ୍ଧ୍ୟାରେ ଆଜି ସଭା ହେବ। ସକାଳେ ସନ୍ଧ୍ୟାରେ, ଇଏ ହେଲା ହେଉଛି ଅଧିକରଣ କାରକ। ବେଳେବେଳେ ଅଧିକରଣ କାରକ ଆରମ୍ଭରେ ବସିଲା। ତାପରେ ଦେଖିବା ସମ୍ବନ୍ଧ ପଦ ଆଉ ପଦାନ୍ୱୟ ଅବ୍ୟୟ। ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ଯେଉଁ ଷଷ୍ଠୀ ବ୍ୟକ୍ତି ରଙ୍କର ମାନଙ୍କର ଚିହ୍ନ ଥିବ, ସେଟା ସମ୍ବନ୍ଧିତ ପଦ ଠିକ୍ ପୂର୍ବରୁ ବସେ। ତାଙ୍କର ଏକ ଗାଡ଼ି ଅଛି, ଗାଡ଼ି ସମ୍ବନ୍ଧିତ ପଦ ତା ପୂର୍ବରୁ ସମ୍ବନ୍ଧିତ ତାଙ୍କର, ରଙ୍କର, ମାନଙ୍କର। ତାଙ୍କର ଏକ ଗାଡ଼ି ଅଛି, ଗାଡ଼ି ସହିତ ସମ୍ବନ୍ଧିତ ପଦ ତା ପୂର୍ବରୁ ବସିଲା ସମ୍ବନ୍ଧ ପଦ। ତେଣୁ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ଠିକ୍ ପୂର୍ବରୁ ବସିଲା। ପଦାନ୍ୱୟ ଅବ୍ୟୟ ଆମେ ଦେଖିବା। ପଦାନ୍ୱୟ ଅବ୍ୟୟ ହେଉଛି ତାଙ୍କ ବିନା, ବିନା, ପରି, ସହିତ, ଅବା, ଏଗୁଡ଼ା ସବୁ ପଦାନ୍ୱୟ ଅବ୍ୟୟ ଚିହ୍ନ। ତାଙ୍କ ବିନା ଏ କାର୍ଯ୍ୟ ହେଇପାରିବ ନାହିଁ ବା ତାଙ୍କର ବିନା ଏ କାମ ହେବ ନାହିଁ। ରଙ୍କର ମାନଙ୍କର ଯେଉଁଟା ରହିଲା, ସେଇଟା ସମ୍ବନ୍ଧିତ ପଦ ରହିଲା, ତା ପରେ ବସୁଛି ବିନା। ଅବ୍ୟୟ ପଦଟା ତା ପଦାନ୍ୱୟ ଅବ୍ୟୟଟା ତା ପରେ ବସୁଛି। ତା ପଦାନ୍ୱୟ ଅବ୍ୟୟ ସମ୍ବନ୍ଧ ପଦ ପରେ ବସୁଛି, ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ଠିକ୍ ପୂର୍ବରୁ, ପଦାନ୍ୱୟ ଅବ୍ୟୟ ସମ୍ବନ୍ଧ ପଦ ପରେ। ତାପରେ ଦେଖିବା ସମ୍ବୋଧନ ପଦ। ସମ୍ବୋଧନ କ'ଣ? ଜଣକୁ ନାଁ ଧରି ଡାକିବା। ଚିନ୍ମୟୀ ଠିଆ ହ, ଠିଆ ହ ଚିନ୍ମୟୀ। ଅଭିପ୍ସା ପଢୁଛୁ ତ, ପଢୁଛୁ ତ ଅଭିପ୍ସା? ଦୁଇଟା ବାକ୍ୟ ଦେଖ। ଅଭିପ୍ସା ପଢୁଛୁ ତ, ପଢୁଛୁ ତ ଅଭିପ୍ସା? ତେଣୁ ଯେଉଁ ନାଁ କହିଲି ସେଇଟା ପ୍ରଥମେ ଆସିଗଲା ଅଭିପ୍ସା, ତାକୁ ସମ୍ବୋଧନ କଲି। ଦ୍ୱିତୀୟ ବାକ୍ୟରେ କହିଲି ପଢୁଛୁ ତ ଅଭିପ୍ସା, ତାକୁ କହିଲେ, ତାକୁ ସମ୍ବୋଧନ କଲି। ତେଣୁ ସମ୍ବୋଧନ ପଦଟା କେଉଁଠି ବସିଲା? ଆରମ୍ଭରେ ବା ଶେଷରେ ପଡ଼ିଯିବ। ସମ୍ବୋଧନ ପଦ କେଉଁଠି ବସେ? ଆରମ୍ଭରେ ବା ଶେଷରେ। ବୁଝିଗଲା କଥା? ବର୍ତ୍ତମାନ ଦେଖିବା ନ ପଦ। ନ ପଦ କ'ଣ? ନ ପଦଟା କେଉଁଠି ବସେ? ତାଙ୍କ ଦେହ ଭଲ ନଥିଲା, ଥିଲା ଯେ କ୍ରିୟା, କ୍ରିୟା ପୂର୍ବରୁ ବସିଲା ନ ପଦ। ତାଙ୍କ ଦେହ ଭଲ ନଥିଲା, ନ ପଦଟା ବସିଲା କ୍ରିୟାପଦ ପୂର୍ବରୁ। ନାହିଁ ପଦ, ନାହିଁ ପଦ କୋଉଠି ବସି ଦେଖିବା। ସେ ଆଜି ବଜାର ଯାଇପାରିବ ନାହିଁ, ଯାଇପାରିବ କ୍ରିୟା, ନାହିଁ, ନାହିଁ ମାନେ ନାହିଁ ପଦ ବସିଲା କ୍ରିୟା ପରେ, ନାହିଁ ପଦଟା କ୍ରିୟା ପରେ ବସିଲା, ନ ପଦଟା କ୍ରିୟା ପୂର୍ବରୁ ବସିଲା। ବୁଝିଲା କଥା କ'ଣ? ଯେ ବିଶେଷଣ ପଦ ଦେଖିବା କୋଉଠି ବସିଲା। ପାଚିଲା ଆମ୍ବଟି ଗଛରୁ ପଡ଼ିଲା। ପାଚିଲା ହାଟ ହେଉଛି ବିଶେଷଣ, ଆମ୍ବଟା ହେଲା ବିଶେଷ୍ୟ। ତାର ବିଶେଷଣ ପଦ କୋଉଠି ବସିଲା? ବିଶେଷ ପୂର୍ବରୁ। ସାଙ୍ଗେ ସାଙ୍ଗେ କହିଦିଅ, ବିଶେଷଣ ପଦ ବିଶେଷ ପୂର୍ବରୁ। ବୁଝିଲା କଥା? ପୁଣି ଦେଖିବା ଏଠି ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ, ଇଏ ଦୁଇଟା ଜିନିଷ ଗୋଟେ ଦେଖିବା। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ବାକ୍ୟାଂଶ, ଆଉ ଗୋଟେ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ। ତୁମର ବର୍ତ୍ତମାନ କାମ ହେଉଛି ପାଠ ପଢ଼ିବା। ତୁମର ବର୍ତ୍ତମାନ କାମ ହେଉଛି, ମୁଁ ଷ୍ଟ୍ରେସ୍ ଦେଉଛି, ତାର ଉପରେ ଗୁରୁତ୍ୱ ଦେଉଛି, ସେଇଟା ଆଗେ ବସିଲା। ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶ ପ୍ରଥମରେ ବସେ ବା ଆରମ୍ଭରେ ବସେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ଶେଷରେ ବସେ। କ'ଣ ଶେଷରେ ବସେ ଦେଖିଦେବା। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଏ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ, ଏଟା ଗୋଟେ ପଦଟେ କଠିନ ଶ୍ରମ ଦ୍ୱାରା ଏଟା ହେଉଛି ଶେଷରେ ବସିଲା। ତ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସେ, ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସେ। ବର୍ତ୍ତମାନ ଦେଖିଦେବା ଆଉ ଗୋଟିଏ ଖାଲି, କେତେବେଳେ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ ହୁଏ? କେତେବେଳେ ପ୍ରତ୍ୟେକ ପଦ ବିଭକ୍ତି ହୁଏ? ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ପଦ ବିଭକ୍ତି ଯୁକ୍ତ ହୁଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ ହୁଏ। ବର୍ତ୍ତମାନ ଦେଖିଦେବା, ବର୍ତ୍ତମାନ ଗୋଟେ ସାରଣୀ କରିଦେବା, ଟେବୁଲ କରିଦେବା। ବର୍ତ୍ତମାନ ଟେବୁଲଟେ ସାଙ୍ଗେ ସାଙ୍ଗେ ତମେ କରିଦେବ। ପିଲାମାନେ ଦେଖିଦିଅ, ଏଇଟାକୁ ଯେଉଁଟାକି କରିଦେବ ବା ବାକ୍ୟର ପଦ, ଏଟା କିବ ଅବସ୍ଥିତି, ଅବସ୍ଥିତି କରିଦେବ। ଦେଖିଦେବା, କର୍ତ୍ତା ପଦ ଆରମ୍ଭରେ ବସେ, କ୍ରିୟାପଦ ଶେଷରେ ବସେ, କର୍ମପଦ କ୍ରିୟା ପୂର୍ବରୁ ବସେ, ଗୌଣ କର୍ମ ମୁଖ୍ୟ କର୍ମ ପୂର୍ବରୁ ବସେ, ମୁଖ୍ୟ କର୍ମ ଗୌଣ କର୍ମ ପରେ ବସେ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ କର୍ମପଦ ପୂର୍ବରୁ ବା ବସେ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ବସେ, ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶ ଆରମ୍ଭରେ ବସେ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସେ, ନ ପଦ କ୍ରିୟାପଦ ପୂର୍ବରୁ ବସେ, ନାହିଁ ପଦ କ୍ରିୟାପଦ ପରେ ବସେ। କେତେବେଳେ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ ହୁଏ? ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ ହୁଏ। ବୁଝିହେଲା ନାହିଁ? ଇଏ ହେଲା ପଦ ବିନ୍ୟାସ। କାଲିକି ପଢ଼ିବା ଆମେ ବାକ୍ୟ ବିଚାର ନା ବାକ୍ୟର ପ୍ରକାର ଭେଦ। ବ୍ୟାକରଣ ପାଠ କେମିତି ଲାଗୁଛି ପିଲା କୁହ? ଭଲ ଲାଗୁଛି ନା ଖରାପ ଲାଗୁଛି? କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? ହେ ପିଲେ, ତୁମେ ବ୍ୟାକରଣକୁ କେବେ ବି ହିଞ୍ଜିବ ନାହିଁ, ହେ ପିଲେ, ତୁମେ ବ୍ୟାକରଣକୁ କେବେ ବି ହିଞ୍ଜିବ ନାହିଁ। ପଠନ ଲିଖନ ଶୁଦ୍ଧ ହୋଇବ, ପଠନ ଲିଖନ ଶୁଦ୍ଧ ହେବ, ଥରେ ପଶିଗଲେ ତହିଁ। ହେ ପିଲେ, ତୁମେ ବ୍ୟାକରଣ।